ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର ଆଲୋଚନା ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା। ଏବେ ତ ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ ଉପନିଷଦ ନେଇ। ଆଉ ଆଜିର ଯେଉଁ ଉପନିଷଦ ଅଛି, ତାହା ହେଲା ଅମୃତନାଦ ଉପନିଷଦ। ଏ ଉପନିଷଦର ତତ୍ତ୍ୱ ଆଲୋଚନା କରିବା ପାଇଁ ସାର୍ ଉପସ୍ଥିତ ଅଛନ୍ତି, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଯେଉଁ ଉପନିଷଦ କଥା କହୁଛନ୍ତି, ଉପନିଷଦର ଆଲୋଚନା ଦେଉଛନ୍ତି, ସୁନ୍ଦର ସୁନ୍ଦର ତତ୍ତ୍ୱ ତା ଭିତରେ ଦେଉଛନ୍ତି। ତେବେ ଆଜି ଗୋଟିଏ ଉପନିଷଦ ଅଛି, ଯାହାକୁ ଅମୃତନାଦ ଉପନିଷଦ ବୋଲି କୁହାଯାଉଛି। ତେବେ ଯେଉଁ ଅମୃତନାଦ, ଇଏ ନାମକରଣ ଯଥାର୍ଥତା କହିବେ, ତା ଛଡ଼ା ଉପନିଷଦ ଭିତରେ ଥିବା ତତ୍ତ୍ୱ ଆମକୁ କହିବେ, ଏ ଉପନିଷଦ କେଉଁ ଋଷି କାହିଁକି ରଚନା କଲେ, ୟାର ଉଦ୍ଦେଶ୍ୟ କ'ଣ, ଏକଥା ମଧ୍ୟ କହିବେ। ଦୟାକରି ଏ ସମ୍ପର୍କରେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ସୁନ୍ଦର କଥା ଆଲୋଚନା ହେବାକୁ ଅଛି। ଏଇଟି ହେଉଛି ଅମୃତ ନାଦ ଉପନିଷଦ। ଆପଣ ଅମୃତ ଶବ୍ଦ ଜାଣିଛନ୍ତି, ନାଦ ଶବ୍ଦର ଅର୍ଥ ବି ଜାଣିଛନ୍ତି। ନାଦ କହିଲେ ଗୋଟେ ଶବ୍ଦ ଧ୍ୱନି ତିଆରି କରାଯିବ। ଏଇ ଜାଗାରେ ଅମୃତ ନାଦ ଉପନିଷଦ କାହିଁକି ହେଇଛି ନା, ତାର କାରଣ ହେଉଛି ମନୁଷ୍ୟ ଯେଉଁ ଯୋଗ ବିଦ୍ୟା ସାଧନ କରୁଛି, ସେଥିରେ ଗୋଟେ ନାଦ ଶକ୍ତି ତିଆରି ହୁଏ, ଯାହାକୁ ଆମେ ପ୍ରଣବ ଓଙ୍କାର କଲାବେଳେ ନାଭି କେନ୍ଦ୍ରରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଯେଉଁ ଓଙ୍କାର ଧ୍ୱନି ଭିତରେ ସୃଷ୍ଟି ହୁଏ, ତାକୁ କୁହାଯାଏ ନାଦ ବା ବ୍ରହ୍ମ ଶବ୍ଦର ନାଦ। ଏ ଉପନିଷଦରେ ତାହା ହିଁ ବର୍ଣ୍ଣନା କରାଯାଇଛି। କୃଷ୍ଣ ଯଜୁର୍ବେଦରୁ ଏଟା ଆସିଛି, ଏ ଉପନିଷଦ ଆସିଛି। ଏଥିରେ ପ୍ରଣବର ଉପାସନା, ଯୋଗର ଛଅଟି ଅଙ୍ଗ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ପ୍ରାଣାୟାମ, ତର୍କ ବା ସମୀକ୍ଷା ଏବଂ ସମାଧି, ୟାର ବର୍ଣ୍ଣନା ଅଛି। ପୁନଶ୍ଚ ଯୋଗ ସାଧକ ମନ ଭିତରୁ ଭୟ, କ୍ରୋଧ, ମାନସିକ ବିକାର ସବୁକୁ ଦୂର କରି ସାଧନା କରିବା ଆବଶ୍ୟକ ମଧ୍ୟ କୁହାଯାଇଛି। ଏହାଦ୍ୱାରା ମନୁଷ୍ୟ ଲାଭ କ'ଣ ପାଏ ନା, ଦେବତୁଲ୍ୟ ଜୀବନଯାପନ କରିପାରିବ। ଦେବତା ହେଇନପାରେ ସିଧା ସିଧି, କିନ୍ତୁ ଦେବତୁଲ୍ୟ ଜୀବନଯାପନ କରିବ ଏବଂ ନିର୍ବାଣ ପ୍ରାପ୍ତି ପାଇଁ ସହଯୋଗ ପାଇବ, ବ୍ରହ୍ମଶକ୍ତିର ଆଶୀର୍ବାଦ ପାଇବ। ଏଥିରେ ମାତ୍ର 29ଟି ମନ୍ତ୍ର ଅଛି। ଆପଣମାନେ ମହାଭାରତ ଯୁଦ୍ଧରେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ହେଲେ। ପ୍ରଭୁ ସାରଥି ହେଇକି ରଥ ଚଳେଇଲେ, ଅର୍ଜୁନ ରଥୀ ହେଇକିରି ବସିଲେ। ଆଚ୍ଛା, ଆପଣ କେବେ ମନ ଭିତରେ ପ୍ରଶ୍ନ କରିଛନ୍ତି କି ଯେ କାହିଁକି ଯଦି ଭଗବାନ ଚାହୁଁଛନ୍ତି ଅର୍ଜୁନଙ୍କୁ ଜିତେଇ ଦେବା ପାଇଁ, ଅର୍ଜୁନଙ୍କୁ ସାରଥି କରି ନିଜେ ରଥୀ ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ହୁଏତ ଏଇ କଥାଟା ଏଇଥିପାଇଁ ଖଣ୍ଡିତ ହେଇପାରେ ଯେ ଭଗବାନ କହିଲେ ଯେ ମୁଁ ଯୁଦ୍ଧରେ କୌଣସି ଅସ୍ତ୍ର ଧରିବି ନାହିଁ ବୋଲି ବଡ଼ ଭାଇ ବଳରାମଙ୍କ ପାଖରେ ପ୍ରତିଜ୍ଞା କରିଛି। ଯୁଦ୍ଧରେ କ'ଣ ଅସ୍ତ୍ର ସେ ଧରି ନାହାନ୍ତି? ସୁଦର୍ଶନ ଚକ୍ର ସମସ୍ତଙ୍କୁ କାଟିବା କଥା କୁହାଗଲା କେମିତି? ତେବେ ସେ କଥା ଯାହା ହଉ, ମହାଭାରତ କଥା ସେ, କିନ୍ତୁ ପ୍ରଶ୍ନ ହେଉଛି ଏଠି ଯେ ଅର୍ଜୁନଙ୍କୁ ରଥୀ କରାଇଲେ, ନିଜେ ସାରଥୀ ହେଲେ, ୟା ପଛରେ ପ୍ରକୃତ ରହସ୍ୟ କ'ଣ? ଯେଉଁଠି ଗୀତା ସୃଷ୍ଟି ହେଲା, ଯେଉଁ ଯୁଦ୍ଧଭୂମିରେ ଗୀତା ତ ଉପନିଷଦର ସାରାଂଶ, ଅମୃତନାଦ ଉପନିଷଦର ତଥ୍ୟ ଏଠି ଅଛି। କ'ଣ ନା ପ୍ରଥମେ କୁହାଗଲା ଦ୍ୱିତୀୟ ମନ୍ତ୍ରରେ, ଇଏ ଉପନିଷଦରେ କୁହାଗଲା, ଓଙ୍କାର ରଥମାରୁହ୍ୟ ବିଷ୍ଣୁଂ କୃତ୍ୱା ରଥ ବିଷ୍ଣୁଂ କୃତ୍ୱାଥ ସାରଥିମ୍। ଓଙ୍କାର ରଥମାରୁହ୍ୟ ବିଷ୍ଣୁଂ କୃତ୍ୱାଥ ସାରଥିମ୍ ବ୍ରହ୍ମଂ ଲୋକ ପଦାନ୍ୱେଷୀ ରୁଦ୍ରାରାଧନ ତତ୍ପର। ଇଏ ଦ୍ୱିତୀୟ ମନ୍ତ୍ରରେ କୁହାଗଲା ଏ ଉପନିଷଦରେ। ଏ ଜାଗାରେ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଅର୍ଜୁନ ଏବଂ କୃଷ୍ଣଙ୍କ କଥା କହୁଥିଲି, ୟାର ପ୍ରକୃତ ତଥ୍ୟ ଏଠି ଅଛି। ଓଙ୍କାର ରଥମାରୁହ୍ୟ, ରଥରେ ଯେଉଁ ଲୋକ ଆରୋହଣ କରିବ ସିଏ ଜଣେ ପ୍ରକୃତ ସାଧକ ହେଇଥିବା ଦରକାର। ଯଦି ଆମେ ଆପଣଙ୍କୁ କହିଥିଲୁ କଠୋପନିଷଦ ଆଲୋଚନା କଲାବେଳେ, ଆତ୍ମାନଂ ରଥିନଂ ବିଦ୍ଧି, ଆତ୍ମା ହେଉଛି ରଥୀ, ଶରୀରଂ ରଥମେବତୁ, ଶରୀର ହେଉଛି ରଥ। କିନ୍ତୁ ଏଠି କହିଲେ ଓଙ୍କାର ରଥ, ପ୍ରଣବ ହେଉଛି ରଥ, ଶରୀର ରଥ ନୁହେଁ, ପ୍ରଣବ ହେଉଛି ରଥ। କ'ଣ ପ୍ରଣବ ନା ପ୍ରଣବ ହେଉଛି ପ୍ରକୃତରେ ବ୍ରହ୍ମଙ୍କର ସାକାର ସ୍ୱରୂପ। ଯେଉଁ ବ୍ରହ୍ମ ନିରାକାର, ତାଙ୍କର ସାକାର ସ୍ୱରୂପ ଏକମାତ୍ର ଶବ୍ଦ ବ୍ରହ୍ମ ହେଉଛି ଓଙ୍କାର ଏବଂ ସେ ହେଉଛି ସମଗ୍ର ଜୀବଜଗତର ଆତ୍ମାକୁ ପରିଚାଳନା କରିବା ପାଇଁ ରଥ ସ୍ୱରୂପ। ଇଏ ହେଉଛି ଯୋଗ ବିଦ୍ୟାର କଥା, ତଥ୍ୟ। ଏବଂ ସେ ପୁଣି କହିଲେ ଯେ ବିଷ୍ଣୁ କୃତ୍ୱାଥ ସାରଥି। ୟା ଭିତରେ, ଓଙ୍କାର ରଥ ଭିତରେ ସାରଥି କିଏ ନା ସାରଥି ହେଉଛି ଆତ୍ମା ରୂପକ ବିଷ୍ଣୁଙ୍କର ସାକାର ସତ୍ୟ। ବିଷ୍ଣୁ କହିଲେ ବ୍ରହ୍ମଙ୍କୁ ବୁଝାଉଛି, ଓଙ୍କାର କହିଲେ ଅକ୍ଷରକୁ ବୁଝାଉଛି। ଓଙ୍କାରର ସାକାରତ୍ୱ ଅଛି, ରଥର ସାକାରତ୍ୱ ଅଛି, କିନ୍ତୁ ବିଷ୍ଣୁ ଆତ୍ମା, ତାଙ୍କର ଆକାର ନାହିଁ, ନିରାକାର ସ୍ୱରୂପ ସେ। ସେ ଚାହିଁଲେ ଆକାର ହେଇପାରିବେ, ନ ହେଇ ବି ପାରିବେ। ଆମ ଦେହରେ ଥିଲାବେଳେ ସେ ଆକାରଯୁକ୍ତ, ଆମ ଦେହରେ ନଥିଲା ବେଳେ ନିରାକାର ଯୁକ୍ତ। ତେଣୁ ସେଇ କ୍ଷେତ୍ରରେ ବ୍ରହ୍ମଲୋକ ପଦାନ୍ୱେଷୀ, ଏହାକୁ ଜାଣିବା ପାଇଁ କେଉଁ ଲୋକ ସକ୍ଷମ ନା ଯେଉଁ ଲୋକ ବ୍ରହ୍ମକୁ ଜାଣିବା ପାଇଁ ବା ବ୍ରହ୍ମଲୋକକୁ ବୁଝିବା ପାଇଁ ଅନ୍ୱେଷଣରତ, ସେ କ'ଣ କରିବା ଦରକାର? ପ୍ରଥମେ ରୁଦ୍ର ଆରାଧନା ତତ୍ପରମ, ରୁଦ୍ରଙ୍କୁ ସେ ଆରାଧନା କରିବ। ଏଇ ରୁଦ୍ର କ'ଣ? ରୁଦ୍ର ଅର୍ଥ ଏଠି ଶିବ ନୁହେଁ, ରୁଦ୍ର ଅର୍ଥ ମହାଦେବ ନୁହନ୍ତି। ବେଦ ବିଜ୍ଞାନ ଅନୁସାରେ ବା ବୈଦିକ ଶାସ୍ତ୍ର ଅନୁସାରେ ଏଠି ରୁଦ୍ର ହେଉଛି ଆତ୍ମା ଶକ୍ତିର ସକ୍ରିୟ ତେଜସ୍କ୍ରିୟ ଧାରା, ତାହା ହିଁ ରୁଦ୍ର। ବୈଦିକ ଶାସ୍ତ୍ର ଅନୁସାରେ ଋତ ଉତ୍କର୍ଷ୍ୟତି, ଯାହା ମଣିଷର ଉତ୍କର୍ଷ ଭାବନାକୁ ତେଜସ୍କ୍ରିୟ କରିପାରେ, ତଂ ବୈ ରୁଦ୍ର, ତାକୁ ହିଁ ରୁଦ୍ର କୁହାଯାଏ। ଆମେ ମହାଦେବଙ୍କ ପାଖରେ ଏହାକୁ ଆରୋପ କରିପାରୁ, କିଛି କଥା ନାହିଁ, କିନ୍ତୁ କାରଣ ତାଙ୍କ ଭିତରେ ରୁଦ୍ର ଶକ୍ତିଟା ସବୁବେଳେ ତେଜସ୍କ୍ରିୟ, ଉର୍ଦ୍ଧ୍ୱଗାମୀ। କିନ୍ତୁ ଗୋଟିଏ କଥା ସାଧକ କ୍ଷେତ୍ରରେ କୁହାହେଉଛି, ଜଣେ ଇଏ ଉପନିଷଦରେ ମୁଁ ଆପଣମାନଙ୍କୁ ପ୍ରଥମେ କହିଛି, ଏଠି ପ୍ରାଣାୟାମ, ଯୋଗ, ସମାଧି, ଧ୍ୟାନ, ଧାରଣା ଏସବୁ କଥାର ଆଲୋଚନା ବିସ୍ତୃତ ଭାବେ ହେଇଛି। ଯୋଗଶାସ୍ତ୍ର ଏଇ ଉପନିଷଦରୁ ହିଁ ନିଃସୃତ କହିଲେ ଚଳେ। ଯାଜ୍ଞବଲ୍କ୍ୟ ୟାକୁ ନେଇଛନ୍ତି ୟା ଦେହରୁ। କିନ୍ତୁ ଗୋଟିଏ କଥା ହେଉଛି, ଯେକୌଣସି ବ୍ୟକ୍ତି ଯେତେବେଳେ ଯୋଗ ସାଧନା କରିବ, ସେତେବେଳେ ସେ ଯୋଗରେ କ'ଣ ସାଧନା କରେ? ପ୍ରାଣାୟାମ ଶକ୍ତିରେ ପ୍ରାଣବାୟୁକୁ ନିମ୍ନଗାମୀ ହେଉଥିବା ଜାଗାରେ ତାକୁ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ କରି ଶେଷରେ ସୁଷୁମ୍ନା କାଣ୍ଡ ପର୍ଯ୍ୟନ୍ତ ବା ସୁଷୁମ୍ନା ସ୍ଥାନ ପର୍ଯ୍ୟନ୍ତ ନେଇଥାଏ, ଯାହାଫଳରେ ବ୍ରହ୍ମଶକ୍ତି ତେଜସ୍କ୍ରିୟ ହୋଇ ମନୁଷ୍ୟକୁ ଦୈବତ୍ୱ ପ୍ରଦାନ କରେ, ଦିବ୍ୟ ତେଜ ଦେଇପାରେ। ଏଇ କ୍ଷେତ୍ରରେ ଯେ ମଣିଷ ଯେତେବେଳେ ଦିବ୍ୟ ତେଜ ଲାଭ କରେ, ସେତେବେଳେ କ'ଣ ହୁଏ? ଆପଣମାନେ କହିବେ ଯେ ଆମେ ଯୋଗ କ୍ରିୟା ଶିଖୁଛୁ, ଏବେ ଯୋଗ ବି କୁହାଯାଉଛି। ଆମ ମହାମାନ୍ୟ ପ୍ରଧାନମନ୍ତ୍ରୀ ଯୋଗକୁ ପ୍ରଥମ ଭାବରେ ଶରୀର ରକ୍ଷା କରିବା ପାଇଁ ସ୍ଥାନିତ କରିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଏବେ ଯୋଗ ବିଦ୍ୟା ଭାରତ, ଭାରତ ବାହାରେ ବହୁ ଦେଶରେ ଆଲୋଚିତ ହେଉଛି, କିନ୍ତୁ ତାହା ଆସନ ବିଦ୍ୟା ଭାବରେ ଚାଲିଛି, ଶରୀର ସାଧନ ଭାବରେ ଚାଲିଛି। କିନ୍ତୁ ତାର ଶେଷ ସିଦ୍ଧାନ୍ତ ଯେଉଁଟା ସମାଧି, ସେ ସମାଧି କ୍ଷେତ୍ରରେ ଯେ କ'ଣ ହୁଏ ଆମେ ଜାଣିବା ଦରକାର। ଏଇ ଉପନିଷଦରେ କୁହାହେଇଛି, ଆଗମସ୍ୟା ବିରୋଧେନ। ଆଗମ କହିଲେ ଆମ ଜଗତରେ ଯେତେ ପ୍ରକ୍ରିୟା ରହିଛି ତାକୁ ବିରୋଧ କରି ଉହନଂ ତର୍କ ଉଚ୍ୟତେ। ତା ଭିତରେ ଆମେ ଉହନ, ଉହ କହିଲେ ଯେଉଁ ଶକ୍ତି ବା ଯେଉଁ ଜୀବ ଆଗ୍ରହ କରେ ପ୍ରଣବକୁ ଜାଣିବା ପାଇଁ, ତାକୁ କୁହାଯାଏ ଉହ। ସମସ୍ତଙ୍କୁ ଉହ କୁହାଯିବ ନାହିଁ। ଯେଉଁ ବ୍ୟକ୍ତି ଯୋଗୀ ହେବାକୁ ଇଚ୍ଛା କରେ, ତାକୁ ଉହ କୁହାଯିବ। ଉହନଂ ତର୍କ ଉଚ୍ୟତେ। ତର୍କ କ'ଣ ନା ସେ ସବୁବେଳେ ବିଶ୍ଳେଷଣ କରିବ, ମୁଁ କେମିତି ଅଛି, କ'ଣ କରିବା ଉଚିତ, ଧ୍ୟାନ କେମିତି ହେବା ଦରକାର, ପ୍ରାଣାୟାମ କେମିତି ହେବା ଦରକାର, ସାଧନା କେମିତି ହେବା ଦରକାର ଏବଂ ପ୍ରତ୍ୟାହାର କେମିତି ହେବା ଦରକାର, ଧ୍ୟାନ କେମିତି ହେବା ଦରକାର, ୟାକୁ ସେ ତର୍କ କରିକି ଗ୍ରହଣ କରିବ। ଏବଂ ସମଂ ମନ୍ୟେତ ଯଲ୍ଲବ୍ଧ୍ୱା, ଇଏ ସବୁକୁ ସମାନ ଭାବରେ ଗ୍ରହଣ ପୂର୍ବକ ଯେତେବେଳେ ସେ କିଛି ଲାଭ କରିପାରିବ, ନିଜର ପ୍ରାଣ ଶକ୍ତିକୁ ନିଜ ଆୟତ୍ତକୁ ଆଣିପାରିବ, ସେତେବେଳେ କ'ଣ ହେବ? ସେ ସମାଧି ପ୍ରକୀର୍ତ୍ତିତ। ପ୍ରାଣଶକ୍ତି ତା ନିଜର ଅଧୀନରେ ରହିଗଲା, ଜୀବଶକ୍ତିର ଅଧୀନରେ ରହିଗଲା। ଅର୍ଥାତ୍ ସେ ଯେତେବେଳେ ଯାହା ଚାହିଁବ, ସେତେବେଳେ ସେୟା କରିପାରିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଧାଡ଼ିଏ ମାତ୍ର କହିବି। ଆମେ ଅନେକ ଦିନ ତଳେ ଆମ ଭାରତର ଆମ ସମୟର ଜଣେ ପ୍ରଖ୍ୟାତ ସାଧକ ତୈଲଙ୍ଗ ସ୍ୱାମୀଙ୍କ କଥା ଆଲୋଚନା କରିଛୁ। ତୈଲଙ୍ଗ ସ୍ୱାମୀ ଜଣେ ଅମୃତ ନାଦ ଉପନିଷଦର ସାଧକ ପ୍ରକୃତରେ ଥିଲେ। ସେ ଥିଲେ ପ୍ରକୃତ ଯୋଗୀ। ଯାଜ୍ଞବଳ୍କ ବା ଅନ୍ୟମାନେ ଯୋଗ ବିଷୟରେ ଯାହା ଆଲୋଚନା କରିଛନ୍ତି, ତାକୁ ସେ ସାଧନ କରିଥିଲେ। କାହିଁକି ନା ଦେଖାଯାଇଛି ତାଙ୍କ ସମୟରେ ସେ ସମୁଦ୍ର ଭିତରେ ଗାଧେଇବାକୁ ଯିବାକୁ ଇଚ୍ଛା କରି ସମୁଦ୍ର କହିଲେ, ମୁଁ କିଛି ଦିନ ଭାସିବି। ପୁରା ସମୁଦ୍ରରେ କିଛି ଦିନ ଭାସି ମଧ୍ୟ ରହିଥିଲେ। ଏହା ତାଙ୍କର ଜୀବନୀରେ ଲେଖାଯାଇଛି, ବହୁ ବିଦ୍ୱାନ ଲେଖିଛନ୍ତି। ତେବେ ସେ ଯାହା ଇଚ୍ଛା କରିବେ, ସେ ଜାଗାରେ ସେୟା ହେଇଯିବ। ସେ ଚାହିଁବେ ମୁଁ ଖାଇବି ନାହିଁ, ଖାଇବେ ନାହିଁ, ବଞ୍ଚିଯିବେ। ପ୍ରଶ୍ୱାସ ନେବି ନାହିଁ, ନେବେ ନାହିଁ, ବଞ୍ଚିଯିବେ। ତାର କାରଣ ହେଉଛି ସମାଧି ଅବସ୍ଥା ସେଇଆ, ଯେଉଁଠି ପ୍ରାଣ ଶକ୍ତି ସମ୍ପୂର୍ଣ୍ଣ ଭାବରେ ସାଧକର ନିଜ ଇଚ୍ଛା ଶକ୍ତି ଅନୁସାରେ ଚାଲିପାରେ। କିନ୍ତୁ ତାହା କୌଣସି ଅସତ୍ କର୍ମରେ ଲାଗିବା ଉଚିତ ନୁହେଁ। ହେଲେ ସେ ପ୍ରାଣଶକ୍ତିର କାର୍ଯ୍ୟ ରହିବ ନାହିଁ, ବ୍ରହ୍ମଶକ୍ତିର କାର୍ଯ୍ୟ ରହିବ। ଏଇ କଥାଟା ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଏବଂ ଏକଥା ବି ଜାଣିଥିଲେ ଯେ ଅର୍ଜୁନ ଏଥିପାଇଁ ଶକ୍ତିଶାଳୀ। କାହିଁକି ନା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ସେ ତପସ୍ୟା କରିଥିଲେ ପାଶୁପତ ଅସ୍ତ୍ର ଲାଭ କରିବା ପାଇଁ, ସେତେବେଳେ ଇଏ ସମୁଦାୟକ ସମାଧି ପର୍ଯ୍ୟନ୍ତ ସେ ସାଧନ କରିଥିଲେ। ସେ କହିଲେ, ସଖା, ତମେ ପ୍ରକୃତରେ ସମାଧି ବିଦ୍ୟା ସାଧନ କରିବା ପାଇଁ ସକ୍ଷମ ହେଇଯାଇଛ। ତେଣୁ ତମ ଇଚ୍ଛାରେ ବର୍ତ୍ତମାନ ସବୁ କାମ ଚାଲିପାରିବ। ମୁଁ କେବଳ ତମକୁ ସହାୟତା ଦେବି ସାକାର ରୂପରେ। ମୁଁ ସାରଥି ହେବି ଏବଂ ତମେ ରଥୀ ହେଲେ ଇଏ କାର୍ଯ୍ୟ ସବୁ ସାଧିତ ହେଇପାରିବ। ସେଇଥିପାଇଁ ଅର୍ଜୁନଙ୍କୁ ରଥୀ ହେବାକୁ ପଡ଼ିଲା ଏବଂ ଭଗବାନଙ୍କୁ ସାରଥି ହେବାକୁ ପଡ଼ିଲା, ଯଦିଓ ସେ ବ୍ରହ୍ମସ୍ୱରୂପ, ଇଏ ଜୀବ ସ୍ୱରୂପ। ଏ କ୍ଷେତ୍ରରେ ଆପଣମାନେ ଏଇ ଅମୃତ ନାଦ, ଯେଉଁ ଅମୃତ ଶକ୍ତି ଅର୍ଜୁନଙ୍କ ଭିତରେ ନାଦ ବ୍ରହ୍ମ ସ୍ୱରୂପରେ ତାଙ୍କୁ ସକ୍ରିୟ କରିଥିଲା ଭଗବାନଙ୍କର ବିଶ୍ୱରୂପ ଦେଖିବା ପାଇଁ। କାହିଁ ଯୁଧିଷ୍ଠିରଙ୍କୁ ଦେଖେଇ ନଥିଲେ ତ, ଅନ୍ୟ କାହାକୁ ତ ଦେଖେଇ ନଥିଲେ, ଅର୍ଜୁନଙ୍କୁ କେମିତି ଦେଖେଇଲେ? ଏ ଅମୃତ ନାଦର ଯେଉଁ ଚେତନଶୀଳତା, ତାହା ହିଁ ଭଗବାନଙ୍କୁ ଜଣାଥିଲା। ତେଣୁ ସେ ତାଙ୍କୁ ସାରଥି କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବୁଝିପାରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଅମୃତନାଦ ଉପନିଷଦର ଆଲୋଚନା। ଏଥିରେ କେମିତି ଆପଣ ବ୍ରହ୍ମଶକ୍ତିକୁ ତେଜିୟାନ କରିବେ, କେମିତି ଉର୍ଦ୍ଧ୍ୱଗାମୀ କରିବେ, କେମିତି ଯୋଗ ସାଧନ କରିବେ, ବିଶେଷ କରି ଯୋଗ ଉପରେ, ସାଧନା ଉପରେ ଗୁରୁତ୍ୱ ଦିଆଯାଇଛି ଉପନିଷଦରେ। ଆପଣ ଏ ଉପନିଷଦକୁ ପଢ଼ନ୍ତୁ ଏବଂ ୟା ଭିତରେ ଥିବା ପ୍ରୟୋଗାତ୍ମକ ଶୈଳୀକୁ ପ୍ରୟୋଗ କରି ନିଜକୁ ଉର୍ଦ୍ଧ୍ୱଗାମୀ କରନ୍ତୁ, ଭଗବାନଙ୍କ ଆଡ଼କୁ ନିଜକୁ ଆକର୍ଷିତ କରନ୍ତୁ। ସମୟ ତ ଆଜି ହେଲାଣି, ପୁଣି ଏକ ଉପନିଷଦ ନେଇ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।